ସାରା ବିଶ୍ୱ ଡିସେମ୍ବର 3 ତାରିଖକୁ ବିଶ୍ୱ ଦିବ୍ୟାଙ୍ଗ ଦିବସ ଭାବେ ପାଳନ କରୁଛି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ଅନୁଷ୍ଠାନ ଓ ସରକାରଙ୍କ ପ୍ରତିବର୍ଷ ପାଳନ ହୋଇଆସୁଛି ବିଶ୍ୱ ଦିବ୍ୟାଙ୍ଗ ଦିବସ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର ପିଆର୍ଏମ୍ ମେଡିକାଲ ଓ କଲେଜ ନିକଟରେ ପାନ ଦୋକାନୀ ନିନା ଓରଫ କୁପି ରଞ୍ଜନ ମହାନା ଅନ୍ୟ ଦିବ୍ୟାଙ୍ଗ ପାଇଁ ପାଲଟିଛନ୍ତି ଉଦାହରଣ। ତାଙ୍କର ଇଚ୍ଛାଶକ୍ତି ଆଗରେ ହାର ମାନିଛି ଭିନ୍ନକ୍ଷମତା। ପିଲାଦିନୁ ଡାହାଣ ହାତର ଅଧିକାଂଶ ସେ ହରାଇ ବସିଛନ୍ତି। ଅସାବଧାନତା ଯୋଗୁଁ ବିଦ୍ୟୁତ ଆଘାତ ଗୁରୁତର ହୋଇପଡ଼ିଥିଲେ ସେ। କହୁଣୀ ତଳକୁ ପାପୁଲି ଯାଏଁ ହରାଇବା ପରେ ଏକ ବର୍ଷ ଚିକିତ୍ସାଧୀନ ଥିଲେ। ତେବେ ତାଙ୍କର ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ବଳରେ ସେ ଅନ୍ୟ ଉପରେ ନିର୍ଭରଶୀଳ ନ ହୋଇ ନିଜର ଛୋଟିଆ ପରିବାର ମୁହଁରେ ହସ ଫୁଟାଇଛନ୍ତି ବୋଲି ତାଙ୍କର ପତ୍ନୀ ମଞ୍ଜୁଲତା କହନ୍ତି। ସ୍ୱାମୀ ସ୍ତ୍ରୀଙ୍କୁ ଛାଡ଼ିଦେଲେ ଘରେ ଝିଅଟିଏ। ସୋ କରୋନା ପାଇଁ ଲକଡାଉନ ସମୟରେ ଛାଡ଼ିଦେଲେ ପ୍ରତିଦିନ ସକାଳୁ ନିନା ଦୋକାନରେ ପହଞ୍ଚିଥାନ୍ତି। ରାତିରେ ଦୋକାନ ବନ୍ଦ କରି ଗଲାବେଳେ ସେ ପ୍ରାୟତଃ 1000 ଉର୍ଦ୍ଧ୍ୱ ପାନ ଭାଙ୍ଗି ବିକ୍ରି କରିଥାନ୍ତି। ସେ ଜଣେ ଖଟିଖିଆ ସ୍ୱାଭିମାନୀ ଦିବ୍ୟାଙ୍ଗ ବୋଲି ପଡ଼ୋଶୀ ଦୋକାନୀ ଧୀରେନ ରାଉତ କହନ୍ତି। ପାନ ପତ୍ର ଗୁଆ କାଟିବା, ଚୂନ ଲଗାଇବା, ଖଇର ଓ ପାନ ମସଲା ଦେଇ ପାନକୁ ଭାଙ୍ଗି ଖୁସିବା ଆଦି କାର୍ଯ୍ୟରେ ସେ ଅଭିଜ୍ଞ ଦୋକାନୀ ଭଳି ସମ୍ପାଦକ କରିଥାନ୍ତି। ଧର୍ମ ବିଶ୍ୱାସୀ ଓ ଅମାୟିକ ବ୍ୟବହାର ପାଇଁ ନିନା ସମସ୍ତଙ୍କ ପାନ ଭାଙ୍ଗିବା ସମୟରେ ମିଠା କଥା କହି ସଭିଙ୍କ ମନ କିଣନ୍ତି। କେବଳ ବ୍ୟବସାୟ ନୁହଁ, ମେଡିକାଲକୁ ଆସୁଥିବା ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରିବାରେ ସେ ଆଗରେ ଆସିଥାନ୍ତି।
ଆପଣଙ୍କ ପରିଚୟଟା?
ପରିଚୟ ଆଜ୍ଞା କହିଲେ ମୁଁ ହେଲି କପିରଞ୍ଜନ ମାହାନା, ଆଉ ଡାକ ନାମ ହେଲା ନିନା। କିନ୍ତୁ
ଆଜି ଦିବ୍ୟାଙ୍ଗ ଦିବସ।
ଆଜ୍ଞା।
ଆଜି ଡିସେମ୍ବର 3 ଦିବ୍ୟାଙ୍ଗ ଦିବସ।
ଆଜ୍ଞା।
କ'ଣ ବାର୍ତ୍ତା ଦେବେ ଦିବ୍ୟାଙ୍ଗ ମାନଙ୍କ ପାଇଁ?
ଦିବ୍ୟାଙ୍ଗ ମାନେ ବାତ୍ୟା ମାନେ ଆମ ଭଳିଆ ଯେଉଁମାନେ ଅଛନ୍ତି ଅକ୍ଷମ୍ୟ ସବୁ ହ୍ୟାଣ୍ଡିକ୍ୟାପ୍, ତ ସେମାନେ ଭଲରେ ରୁହନ୍ତୁ। ଓଡ଼ିଶାବାସୀ ଜଗନ୍ନାଥ ଦ୍ୱାରା ସମସ୍ତେ ଭଲ ରୁହନ୍ତୁ। କିନ୍ତୁ ମୁଁ ବି ଜଣେ ଅକ୍ଷମ, କିନ୍ତୁ ମୁଁ ବି ସେଇ ଭିତରେ ଜଣେ। କିନ୍ତୁ ମୁଁ ସ୍ୱାଧୀନତା ଦିବସରୁ ଆରମ୍ଭ କରି ଯେକୌଣସି ଜିନିଷ ଆମେ ସବୁ ଭଲ କାମ କାର୍ଯ୍ୟ କରୁ। ତେଣୁ ମୋର ଏଇଠି ଯେଉଁ ପାଞ୍ଚଟା ଦୋକାନ ଅଛନ୍ତି, ତାଙ୍କ ସହିତ ବି ସମ୍ପର୍କ ଭଲ, ଗରାଖ ସହିତ ସମ୍ପର୍କ ଭଲ। ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍ ଅକ୍ଷମ କହିଲେ ବି ମଧ୍ୟ ମୁଁ ନିଜେ ଖଟିକିରି ମୁଁ ଖାଏ, କାହାରି ଉପରେ ବୋଝରେ ନାହିଁ। ତେଣୁ ମୋର ଯେତିକି ଗରିବ ଲୋକ ମୁଁ ଖଟାଏ, ଆମର ପରିବାର ସହ ଆମେ ଖୁସିରେ ସବୁ ଭଲରେ ରହୁ ଆଉ ବୁଝିପାରିଲେ ନା? ଆଉ ତେଣୁକରି ଆପଣଙ୍କର ଏଇଆ ଜିନିଷ, ଆଉ କିଛି ନାହିଁ। ସରକାରୀ ସାହାଯ୍ୟତା କହିଲେ ଆପଣଙ୍କର ଅଛି, ମୋର ଭତ୍ତା ଅଛି, ଆପଣଙ୍କର କଣ୍ଟ୍ରୋଲ କାର୍ଡ଼ ଚାଉଳ ଅଛି, ଏସବୁ ଜିନିଷ ମିଳେ। କିନ୍ତୁ ସେରକମ ମୁଁ ଇଏ କିଛି ନାହିଁ, ଗରିବ ଯାହା ମୋର ଏଇ ଦୋକାନରୁ ଗରାଖ ଲୋକକୁ ନେଇକି ଖୁସିରେ ରୁହେ। ଆଉ
କେତେ ଡେଲି କେତେ ପାନ ବିକୁଛନ୍ତି?
ସେଇ ଆଗରୁ ଥିଲା ଟିକେ ବେପାର, ଏବେ ତ ଦୋକାନ ବଜାର ମାର୍କେଟ ବହୁତ ଖରାପ ନା, ତେଣୁ ଦୋକାନ ବି ବହୁତ ହେଇଗଲାଣି। ଏବେ କମ୍ ଟିକେ, ସେଇ 1000 ଭିତରେ ଆସୁଛି ଆଉ ଦିନକୁ ଆଉ ବିକ୍ରି ପାନଟା ଆଉ।
ଆପଣ ଜଣେ ଦିବ୍ୟାଙ୍ଗ।
ଆଜ୍ଞା।
ଦିବ୍ୟାଙ୍ଗ ହେଇ ଆପଣ ସ୍ୱାଭିମାନ ହରେଇ ନାହାନ୍ତି।
ନା।
ଅନ୍ୟ ଦିବ୍ୟାଙ୍ଗ ପାଇଁ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ମାନେ ମୁଁ ତ ଆଜ୍ଞା ଆଉ ଆପଣଙ୍କୁ କ'ଣ କହିବି, ତେଣୁ ମୁଁ ଜଣେ ସେଇଆ। ତେଣୁ ସମସ୍ତେ ପ୍ରାୟ ଆମର ଭଲରେ ଥାଉ, ସେମାନେ ଭଲ ଯାହା ବି ହଉ, ଯିଏ ଯେମିତି ଥାଉ, ସମସ୍ତେ ଭଲରେ ରହୁ ଏଇଟା ଆଉ।
ମାନେ ସ୍ୱାଭିମାନୀ କେହି ହରାଉନାହାନ୍ତି?
ନା, ମୋର ଜୀବନରେ ସେଟା କେବେ ଆସିନି ଠାକୁରଙ୍କ ଦୟାରେ। ମୁଁ କେବଳ ଠାକୁରଙ୍କୁ ଡାକିକିରି ପାଞ୍ଚଟା ଲୋକଙ୍କ ସହିତ ସୁସମ୍ପର୍କ ରଖିକିରି ମୁଁ ଚାଲିଛି ଆଜ୍ଞା। ତେଣୁ ମୋର ସେରକମ କିଛି ନାହିଁ ନିଜ।
ନିନାଙ୍କ ପ୍ରତି ମାସରେ ମିଳୁଛି ଦିବ୍ୟାଙ୍ଗ ଭତ୍ତା ଓ ସରକାରୀ ସୁବିଧା। ତେବେ ତାଙ୍କର ଯଥେଷ୍ଟ ପୂର୍ବକ କଠିନ ପରିଶ୍ରମ ଓ ଇଚ୍ଛାଶକ୍ତି ପାଇଁ ନିଜକୁ କେବେ ଜଣେ ଦିବ୍ୟାଙ୍ଗ ମନେ କରିନାହାନ୍ତି ସେ। ଆଜି ଦୁନିଆରେ ନିନା ଦିବ୍ୟାଙ୍ଗ ପାଇଁ ପାଲଟିଛନ୍ତି ଉଦାହରଣ। ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।